ଆଜି ବଢ଼ିଆ ମଜେଦାର ଜିନିଷ ଅଛି, ପଖାଳ ଅଛି। ଆଉ କ'ଣ ଅଛି ଦେଖାଉଛି। ପରୁ ପଖାଳ ଅଛି, ପରୁ ପାଗ ପାଣି ଅଛି, ଏଥିରେ ପରୁ ପକୋଡ଼ି ଅଛି, ଏଠି ସଜନା ଶାଗ ଭଜା ଅଛି। ଏଠି ଆଉ ପରେ କିଛି ନାହିଁ, ସଜନା ଶାଗ ଭଜା ଅଛି। ମୋ ନାଁରେ ହେଇଗଲା ଏସ୍। ପାଗ ପାଣିରେ ଟିକେ ଆଳୁ ସିଝା ଅଛି, ଟମାଟୋ ପୋଡ଼ା ଅଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ ଅଛି। ଦେଖାଯାଉଛି ନା ଆପଣମାନଙ୍କୁ? ଖାଲି କାହିଁ ବସିବା, ଟିକେ କ'ଣ ଖାଇଦେବା। ପଖାଳ ଖାଇ ଖାଇକା ମୋ ବଡି ଭିତରେ ଖାଲି ବ୍ୟାକ୍ଟେରିଆ ଭରପୁର ରଖୁଛି। ବ୍ୟାକ୍ଟେରିଆ ମାନେ ସବୁ ଜମା ହେଇଗଲେଣି, ଭଲ ବାଲା ବ୍ୟାକ୍ଟେରିଆ। ବାহ, ତିନିଟା ଲଙ୍କା ଦେଇଛି। ମୁଁ ଦେଇନି, ବୋଉ ଦେଇଛି। ମୁଁ ଖାଲି ଏଇଟା ବାଢ଼ିକି ଆଣିଲି, ପଖାଳ ସିଏ ସଜାଡ଼ି ଦେଲା, ପାଗ ବି ସିଏ ସଜାଡ଼ି ଦେଲା। ମୋତେ ପିଆଜ ଭଲ ନୁହେଁ ବୋଲି ସେମିତି 2ଟା ପିଆଜ ଦେଇଛି। ପିଆଜ ଚକଟିବାଟା ବହୁତ ବଡ଼ ଡିଫିକଲ୍ଟ ଟାସ୍କ, ପିଆଜ ଆଉ ରସୁଣ। ମୁଁ ସେଥିପାଇଁ ରସୁଣ ତ ମୁଁ ଛେଚିକି ଆଣିଥାଏ, ସେଇଟା ମୁଁ କେବେ ବି ଚକଟି ପାରେନି। ବାକି ପିଆଜଟାକୁ ଟିକେ କସରତ କରିବାକୁ ପଡ଼ିବ। ହେଇଗଲା, ମସ୍ତ। ବହୁତ ରାଗ, ବହୁତ ରାଗ ହେଇଛି। ପକୋଡ଼ି। ସଜନା ଶାଗ। ଭାଜିଲା ବେଳେ ମୁଁ ବୋଉକୁ ବାରମ୍ବାର କହିଥିଲି କି ଲୁଣ ଟିକେ କମେଇକି ପକେଇବୁ, ସଜନା ଶାଗର ଯେଉଁ ମିଠା ଅଂଶଟା ବାହାରିଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଏକ୍ଜାକ୍ଟଲି ସେମିତି ହେଇଛି। ସଜନା ଶାଗ ଭଜା ଭିଡ଼ିଓ ସେୟାର କରିବି। ଆଳୁ ତ ମୁଁ ପୋଡ଼ିନି, ଭିଡ଼ିଓ କରିନି। ଆଳୁ ପୋଡ଼ିଲେ ମୁଁ ଭିଡ଼ିଓ କରିବି। ପକୋଡ଼ି ରେଡ଼ିମେଡ଼୍ କିଣା ହେଇଛି। ଭାତ ଏକଦମ ଅଳ୍ପ, ଏଇନା ମୁଁ 2-3 ଥର ମୋ ଭାତ ସରିଯିବ। ମସ୍ତ। ତାମାନେ ଜାଣିପାରୁଥିବେ ଖାଇବାଟା ଆଜି କେମିତି ହେଇଛି ଆଉ ଜବରଦସ୍ତ। ବର୍ତ୍ତମାନ ଗୋଟେ ରାଉଣ୍ଡ ଖାଲି ପାଖରୁ ଫଟାଫଟ ପଖାଳ ଭାତ। ପାଗ ବହୁତ ସୁନ୍ଦର ଦେଖାଯାଉଛି, ଧଳା, ନାଲି, ପିଙ୍କ, ଗ୍ରୀନ୍, ଲାଇଟ୍ ଗ୍ରୀନ୍ ସବୁକିଛି ଅଛି। ପକୋଡ଼ି କିଣା ହେଇକି ଆସିଥିଲା। ଶାଗ ଭଜା ରେସିପି ସେୟାର କରିଦେବି।